ଢେଙ୍କାନାଳରୁ ଏ ଖବର ଆସୁଛି। ଢେଙ୍କାନାଳ ହସ୍ପିଟାଲର ତିନି ମହଲା ଏସ୍ଏନ୍ସିୟୁ ୱାର୍ଡରେ ପ୍ରଚଣ୍ଡ ଶବ୍ଦ ହୋଇଛି। ଉଠିଗଲା ଚଟାଣ ଟାଇଲ୍। କିଏ ଭାବିଲା ଭୂମିକମ୍ପ ହୋଇଛି ତ କିଏ ଛାତ ଭୁଶୁଡ଼ି ପଡ଼ିବ ବୋଲି ଭାବିଛି। ନବଜାତ ଶିଶୁଙ୍କୁ ଧରି ତିନି ମହଲାରୁ ତଳକୁ ଧାଇଁଲେ ପ୍ରସବ ମହିଳା ଏବଂ ସମ୍ପର୍କୀୟ। କିଛି ସମୟ ଧରି ହସ୍ପିଟାଲରେ ଖେଳିଗଲା କୋକୁଆ ଭୟ। ପରେ ପ୍ରସବ ମହିଳା ଏବଂ ରୋଗୀଙ୍କ ସମ୍ପର୍କୀୟଙ୍କୁ ବୁଝାସୁଝା କରି ଅନ୍ୟ ଏକ ୱାର୍ଡରେ ରଖାଯାଇଛି। ଖବର ପାଇ ସିଡିଏମ୍ଓ ଏବଂ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି।
ନାଇଁ, ୱାର୍ଡ଼ ଭିତରେ କିଛି ହେଇନି। ସେ ଟାଇଲ୍ କେତେଟା ଟୋଲକି ଉଠିଛି, ସେଇଟା ଆମେ ଦେଖିବାକୁ ଆସିଥିଲୁ। ଠିକ୍ ଅଛି। ବାକି କେମିତି ତ ଇଞ୍ଜିନିୟରିଂ ବାଲା କହୁଛନ୍ତି ଯେ ସେ ଯେଉଁ ଟିକେ ଭେଣ୍ଟିଲେସନ୍ ନ ହେଇକିରି ଯେଉଁ ପ୍ରେସର, ଏୟାର ପ୍ରେସର ସକାଶେ ସେମିତି ହୁଏ। ଆଉ ଥରେ ଆଗରୁ ବି କେତେବେଳେ ହେଇଥିଲା ଏଠି ସେମିତି। ସେମାନେ ଡରିଗଲେ, ଭୂମିକମ୍ପ ହେଲା ବୋଲି ସେମାନେ ଭାବୁଛନ୍ତି, ସେଥିପାଇଁ ପଳେଇଛନ୍ତି।
ଢେଙ୍କାନାଳରୁ ଏ ଖବର ଆସୁଛି। ଢେଙ୍କାନାଳ ହସ୍ପିଟାଲର ତିନି ମହଲା ଏସ୍ଏନ୍ସିୟୁ ୱାର୍ଡରେ ପ୍ରଚଣ୍ଡ ଶବ୍ଦ ହୋଇଛି। ଉଠିଗଲା ଚଟାଣ ଟାଇଲ୍। କିଏ ଭାବିଲା ଭୂମିକମ୍ପ ହୋଇଛି ତ କିଏ ଛାତ ଭୁଶୁଡ଼ି ପଡ଼ିବ ବୋଲି ଭାବିଛି। ନବଜାତ ଶିଶୁଙ୍କୁ ଧରି ତିନି ମହଲାରୁ ତଳକୁ ଧାଇଁଲେ ପ୍ରସବ ମହିଳା ଏବଂ ସମ୍ପର୍କୀୟ। କିଛି ସମୟ ଧରି ହସ୍ପିଟାଲରେ ଖେଳିଗଲା କୋକୁଆ ଭୟ। ପରେ ପ୍ରସବ ମହିଳା ଏବଂ ରୋଗୀଙ୍କ ସମ୍ପର୍କୀୟଙ୍କୁ ବୁଝାସୁଝା କରି ଅନ୍ୟ ଏକ ୱାର୍ଡରେ ରଖାଯାଇଛି। ଖବର ପାଇ ସିଡିଏମ୍ଓ ଏବଂ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି।
ନାଇଁ, ୱାର୍ଡ଼ ଭିତରେ କିଛି ହେଇନି। ସେ ଟାଇଲ୍ କେତେଟା ଟୋଲକି ଉଠିଛି, ସେଇଟା ଆମେ ଦେଖିବାକୁ ଆସିଥିଲୁ। ଠିକ୍ ଅଛି। ବାକି କେମିତି ତ ଇଞ୍ଜିନିୟରିଂ ବାଲା କହୁଛନ୍ତି ଯେ ସେ ଯେଉଁ ଟିକେ ଭେଣ୍ଟିଲେସନ୍ ନ ହେଇକିରି ଯେଉଁ ପ୍ରେସର, ଏୟାର ପ୍ରେସର ସକାଶେ ସେମିତି ହୁଏ। ଆଉ ଥରେ ଆଗରୁ ବି କେତେବେଳେ ହେଇଥିଲା ଏଠି ସେମିତି। ସେମାନେ ଡରିଗଲେ, ଭୂମିକମ୍ପ ହେଲା ବୋଲି ସେମାନେ ଭାବୁଛନ୍ତି, ସେଥିପାଇଁ ପଳେଇଛନ୍ତି।